ସୌରଭ ଗାଙ୍ଗୁଲିଙ୍କୁ ମିଳିବ ଆଇସିସିର ଗୁରୁ ଦାୟିତ୍ୱ। କୁମ୍ବଲେଙ୍କ ପରେ ଏହି ପଦ ସମ୍ଭାଳିବେ ସୌରଭ ଗାଙ୍ଗୁଲି। ସୌରଭ ଗାଙ୍ଗୁଲିଙ୍କୁ ଭାରତର ସବୁଠାରୁ ସଫଳ ଅଧିନାୟକ ଭାବେ ଗଣନା କରାଯାଏ। ସେ 49ଟି ଟେଷ୍ଟ ଓ 147ଟି ଏକଦିବସୀୟରେ କ୍ୟାପ୍ଟେନ୍ ଭାବେ ଦାୟିତ୍ୱ ତୁଲାଇ ସାରିଛନ୍ତି। ବର୍ତ୍ତମାନ ଦାଦା ଭାରତୀୟ କ୍ରିକେଟ ବୋର୍ଡ ବିସିସିଆଇର ଅଧ୍ୟକ୍ଷ ରହିଥିବା ବେଳେ ଅନ୍ତର୍ଜାତୀୟ କ୍ରିକେଟ କାଉନସିଲ୍ ଆଇସିସିରେ ତାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବାକୁ ଯାଉଛି। ଗତ 9 ବର୍ଷ ଧରି ଅନିଲ କୁମ୍ବଲେ ଏହି ପଦରେ ରହିଥିବା ବେଳେ ଏବେ ଦାଦା ଏହି ଦାୟିତ୍ୱ ଗ୍ରହଣ କରିବେ। ସୌରଭଙ୍କୁ ଆଇସିସି ଟେକ୍ନିକାଲ କମିଟିର ଚେୟାରମ୍ୟାନ୍ ଭାବେ ଚୟନ କରାଯାଇଛି। ଗତ 2012 ଠାରୁ କୁମ୍ବଲେ ଏହି ପଦରେ ରହି ଆସିଥିଲେ। କ୍ରିକେଟ ଖେଳର ପରିସ୍ଥିତି ଓ ନିୟମକୁ ତଦାରଖ କରିବା ଦାୟିତ୍ୱ ଏହି କମିଟି ଉପରେ ନ୍ୟସ୍ତ ଥାଏ। ଆଇସିସି ପକ୍ଷରୁ ଏହି ସୁସମ୍ବାଦ ଘୋଷଣା ହେବା ପରେ ବିସିସିଆଇ ପକ୍ଷରୁ ଦାଦାଙ୍କୁ ଶୁଭେଚ୍ଛା ଜ୍ଞାପନ କରାଯାଇଛି। ସୌରଭ 1996ରେ ଇଂଲଣ୍ଡ ବିପକ୍ଷରେ ନିଜର ପ୍ରଥମ ଟେଷ୍ଟ ଶତକ ହାସଲ କରି କ୍ୟାରିୟରର ଶୁଭାରମ୍ଭ କରିଥିଲେ। ସେ ଦେଶ ଓ ବିଦେଶରେ ଦଳର ବିଜୟ ନେଇ ହାଇ ଲେଭେଲ ରଣନୀତିର ମୂଳଦୁଆ ସ୍ଥାପନ କରିଥିଲେ। Bureau report, Odisha Bhaskar.